ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଅଭ୍ୟାସ ଟେକ୍ନୋ ସ୍କୁଲ, ପଦ୍ମପୁର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପ୍ରଥମ ବର୍ଷ ହିଁ ଖେଳିଯାଇଛି ତାର ପ୍ରଥମ ପ୍ରୟାସର ସଫଳତା। ଦଶମ ଶ୍ରେଣୀର ଫଳାଫଳ ନେଇ ଅଭିଭାବକ ଏବଂ ପିଲାମାନଙ୍କ ମଧ୍ୟରେ ସ୍କୁଲ ପରିସରରେ ବହୁତ ଉତ୍ସାହ ଖେଳିଯାଇଛି। 100% ଫଳାଫଳ ନେଇ ଏହି ସ୍କୁଲ ପୁଣି ଏକ ବହୁତ ବଡ଼ ସଫଳତା ଆଣି ଦେଇଛି। ଏତେ ସବୁ କୋଭିଡ କଟକଣା ଦେଇ ମଧ୍ୟ ତାଙ୍କ ପ୍ରୟାସ ଏତେ କଠିନ ଥିଲା ଯେ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ସ୍କୁଲ ଆରମ୍ଭ ବିଭିନ୍ନ ପ୍ରକାର ଦୁର୍ବଳ ଶ୍ରେଣୀର ପିଲାଙ୍କୁ ନେଇ ହେଇଥିଲା। ଏହାକୁ ଦେଖି ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ପଡ଼ିଯାଇଥିଲେ। ପରିଚାଳକ ବର୍ଗଙ୍କୁ ପ୍ରଶ୍ନ କରିଥିଲେ ଯେ ଏମାନେ କେମିତି ଆଗକୁ ବଢ଼ିବେ? ସେତେବେଳେ ଗୋଟିଏ ସ୍ୱର ଥିଲା ସେହି ସ୍କୁଲର ପରିଚାଳକଙ୍କ ବର୍ଗଙ୍କ, ଅସମ୍ଭବକୁ ସମ୍ଭବ କରିବା ହିଁ ଅଭ୍ୟାସ। ତାପରେ ଆରମ୍ଭ କରିଥିଲେ ଅଭ୍ୟାସର ପ୍ରୟାସ। ଆଜି ତାର ରଙ୍ଗ ଭରି ଦେଇଛି ଏହି ଦଶମ ଫଳାଫଳ ନେଇ। ଏଥିରେ 94% ରଖି ସ୍ମୃତି ପ୍ରଜ୍ଞା ସାହୁ ପ୍ରଥମ ସ୍ଥାନ ଅଧିକାର କରି ଅନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ସେହିପରି 84% ରଖି ଟି କୌଶଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅଭ୍ୟାସର ପ୍ରୟାସ ସବୁବେଳେ ଏପରି ଜାରି ରଖି ଅନୁଷ୍ଠାନକୁ ଆଗକୁ ବଢ଼ାଇବାରେ ଲାଗିଛି। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।